ତ ଫାଇନାଲି ଭାଇ ଆମେ ଯାଉଛୁ ମିତ୍ରପୁର ବ୍ଲୁ ଲେକ୍। ତ ଚାଲନ୍ତୁ ଭାଇ ଦେଖିବା ବ୍ଲୁ ଲେକ୍ରେ ଭାଇ କେମିତିଆ କ'ଣ ଅଛି। ତ ଭାଇ ଫାଷ୍ଟ ଏମିତି ବି ସୁଟ୍ କରିଥିଲି, ସେଟା କି ଅପଲୋଡ଼ ହେଇନାହିଁ, କଣ୍ଟା ଦରକାର ସେ ଦେଇଥିଲା ଭାଇ ଦେଖା ହେଇନି। ତ ଆଜି ପୁଣି ରିସୁଟ୍ କରିବା ଆଉ କେମିତିଆ ଦେଖାଯାଉଛି।
ତ ଏଇଟା ଭାଇ ବ୍ଲୁ ଲେକ୍ ହେଉଛି, ଯେଉଁଟାକି ମୁଁ ଫାଷ୍ଟ ଭିଡ଼ିଓ ବନେଇଥିଲି, ସେତେବେଳେ ଫାଷ୍ଟ ଏଇ ଜାଗାକୁ ହିଁ ଆସିଥିଲି।
ଅଛି ଭାଇ, ସେଟା ହଉଛି ମିତ୍ରପୁରର ପାହାଡ଼, ପୁରା ପାହାଡ଼ ସାଇଡରେ ଲାଗିକି ଅଛି ବ୍ଲୁ ଲେକ୍। ତ ଭାଇ ଆମେ ବି ପହଞ୍ଚି ଆସିଲେ। ତ ଚାଲନ୍ତୁ ଭାଇ ବ୍ଲୁ ଲେକ୍। ଏଇନା ଆମେ ଆସି ପହଞ୍ଚିଗଲେ ମିତ୍ରପୁର ଛକ। ତ ବ୍ଲୁ ଲେକ୍ ଆଡ଼କୁ ଯିବା ପାଇଁ ହେଲେ ସିଧା ଆପଣଙ୍କୁ ପଞ୍ଚା ଆଡ଼କୁ ଯିବା ପାଇଁ ପଡ଼ିବ। ଲେଫ୍ଟକୁ ଗଲେ ଆପଣଙ୍କର ନୀଳଗିରି, ସିଧା ଗଲେ ଭାଇ ପଞ୍ଚା। ଚାଲନ୍ତୁ ଭାଇ ସିଧା ଯିବା, ଦେଖିବା କେମିତିଆ କଣ ଅଛି। ତା ସକାଳ ପାଗ ଏଇଟା ଭାଇ ଚାଲନ୍ତୁ ଯାଇ ତା ପାଖରେ ଆପଣଙ୍କୁ। ଫାଇନାଲି ଭାଇ ସକାଳେ ସକାଳେ ଆସି ପହଞ୍ଚିଲେ ବ୍ଲୁ ଲେକ୍। ଏଇଟା ରହୁଛି ବ୍ଲୁ ଲେକ୍ର ମେନ୍ ଏଣ୍ଟ୍ରାନ୍ସ। ସକାଳେ ସକାଳେ ଭାଇ ପାଣି ଦେଖନ୍ତୁ ବ୍ଲୁ ଲେକ୍ରେ କେମିତିକା, ମାନେ କେହି କହିବେନି ଏଇଟା ଖରା ଦିନ ବୋଲି। ଆମେ ଆସିକି ପହଞ୍ଚିଗଲେ ବ୍ଲୁ ଲେକ୍। ତ ଦେଖିପାରୁଥିବେ ଭାଇ ପୁରା ସକାଳେ ସକାଳେ ପାଣି ଯେମିତିକା ଅଛି। ସକାଳେ ସକାଳେ କେହି କହିବେନି ଯେ ଏଇଟା ମାନେ ଗରମ ଦିନ ଚାଲିଛି ବୋଲି ଭାଇ କେହି କହିବେନି। ଯେତେବେଳେ ବି ଭାଇ ଆସ ପାଣି ପୁରା ଭର୍ତ୍ତି ଥିବ, ପୁରା ପାହାଡ଼ ସାଇଡ଼ରୁ ପୁରା ଲାଗିକି ଦେଖନ୍ତୁ। ତ କେହି କହିବେନି ଭାଇ ଗରମ ଦିନ ବୋଲି। ଯେତେବେଳେ ଆସ ଭାଇ ମନ ଖୁସି ହେଇଯିବ ପୁରା ଦେଖିକି ଭିଉ। ସକାଳେ ସକାଳେ ଭାଇ ଏମିତିକା ଭିଉ ଆଉ କୁଆଡ଼େ ବି ମିଳିବନି ଏମିତିକା। ତ ଲହଡ଼ି କେମିତି ମାରୁଛି ଦେଖନ୍ତୁ। ପୁରା ଭାଇ ବ୍ଲୁ ପାଣି, ବ୍ଲୁ ପାଣି ଯୋଗୁଁ ହିଁ ତା ନାଁ ଦିଆହେଇଛି ବ୍ଲୁ ଲେକ୍। ପୁରା ସଫା ପାଣି, କ୍ଲିଅର। ଏଇଟା ପ୍ରାୟ ବ୍ଲୁ ଲେକ୍ ଆମେ କହିଥିଲୁ ଆପଣଙ୍କୁ ଦେଖିବା ପାଇଁ, ତ ବ୍ଲୁ ଲେକ୍ ଭାଇ ଦେଖିଲେ। ତ ବ୍ଲୁ ଲେକ୍ ଭାଇ କେମିତିଆ ଦେଖାହେଉଛି, କ'ଣ କରୁଛି ଭାଇ, ନିହାତି ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ଭାଇ ଯେମିତିଆ କି ସକାଳେ ସକାଳେ ଆସିବେ ଭିଉ ଜାଣିପାରିବେ, ଲହଡ଼ି ମାରୁଥିବ ବ୍ଲୁ ଲେକ୍ରେ ସବୁ। ତ ନର୍ମାଲି ଭାଇ ଖାଲି ଆଖିରେ ବହୁତ ସୁନ୍ଦର ଦେଖାଯିବ, କ୍ୟାମେରାରେ ଏତେ ବି ଭିଉ ଭଲ ଦେଖାଯାଉନଥିବ, ଖାଲି ଆଖିରେ ଭାଇ ନିହାତି।